କେନ୍ଦୁଝର ଜିଲ୍ଲାରେ ସଫଳ ହୋଇଛି 12 ଘଣ୍ଟିଆ ବନ୍ଦ ଡାକରା। ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ମାମଲାରେ ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଏହି ଡାକରା ଦେଇଛନ୍ତି। ଏହାକୁ ଏକାଧିକ ପଛୁଆ ବର୍ଗର ସାମାଜିକ ଓ ରାଜନୈତିକ ସଂଗଠନ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ଫଳରେ ସକାଳୁ ସକାଳୁ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ସ୍ଥାନରେ ହିଂସା ପରିସ୍ଥିତି ସୃଷ୍ଟି ହେଲେ ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଛି।
ଆଜି ଆମେ ଭାରତ ବନ୍ଦ ଏଥିପାଇଁ କରୁଛୁ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ରାୟରେ ଆମେ ଅସନ୍ତୋଷ। କାହିଁକି ନା ଦଳିତ ଆଦିବାସୀ ବର୍ଗ ଆଜିର ବି ସାମାଜିକ ନ୍ୟାୟ ପାଇନାହିଁ। ଆଉ ସେଥିରେ ସେ ସଂରକ୍ଷଣରେ ବର୍ଗୀକରଣ ଲଗାଇଛନ୍ତି, ଯୋଉଟା ଆମ ସମାଜ ପାଇଁ ମହାବିପତ୍ତି।
ଏସ୍ଟି ଏସ୍ସି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ଏହି ଡାକରାର ପ୍ରଭାବ କେନ୍ଦୁଝର ଜିଲ୍ଲାର ମୁଖ୍ୟାଳୟ ସହ ଆନନ୍ଦପୁର, ଯୋଡ଼ା, ବଡ଼ବିଲ ଆଦି ସ୍ଥାନରେ ଦେଖିବାକୁ ମିଳିଛି। କ୍ରିୟାନୁଷ୍ଠାନର କାର୍ଯ୍ୟକର୍ତ୍ତା ରାସ୍ତାଘାଟ ବନ୍ଦ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବାଣିଜ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ କରିବା ସହ ସକାଳୁ ଯାତ୍ରୀବାହୀ ଟ୍ରେନ୍ ବନ୍ଦ କରିଥିଲେ। ଏହି ବନ୍ଦ ଡାକରା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Odia news.
Press the subscribe button to stay updated.